ତ hello friends, welcome back to my channel Son Happy Life. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ରେଡ଼ି ହେଇକି କୁଆଡ଼େ ଯାଉଛି। ତ ମୁଁ ଗୋଟେ ଜାଗାକୁ ଯାଉଛି। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି। ତ ଆପଣମାନେ ଆଖିରେ ଟିକେ ଲାଲ ପଡ଼ିଯାଇଛି। ତ ଯେହେତୁ ମୁଁ ଏବେ ଗାଧେଇକି ଆସିଲି, ସେଥିପାଇଁ ଟିକେ ଲାଲ ପଡ଼ିଯାଇଛି, ତ ଆଉ କିଛି ନୁହଁ। ତ ସାଙ୍ଗମାନେ, ଆମେ ଫାଇନାଲି ବାହାରି ସାରିଛୁ, ଏବେ ଘଟଗାଁ ଯିମୁ। ଆଉ ଯେହେତୁ ମାଆଙ୍କର ଡୋରି ଟିକେ ଲାଗିଲା, ଆଉ ସେଥିପାଇଁ ସନ୍ଧ୍ୟାବେଳେ ଆଳତି ଦେଖିବା ପାଇଁ ବାହାରିଲୁ, ମୁଁ ଆଉ ମୋ ସାଙ୍ଗ। ଆଉ ତା ନା କ'ଣଟା କ'ଣ ତ ବାହାରିଛୁ ଅଲରେଡ଼ି। ଆଉ ଦେଖନ୍ତୁ, ଇଏ ଦୁଇ ଜଣ ଆଉ ଆମେ ଏବେ ଯିବା। ପହଞ୍ଚି ଯାଇଥିଲୁ ଘଟଗାଁରେ। ତ ଘଟଗାଁ ଟିକେ ପଛକୁ ଅଛୁ। ତ ବର୍ଷା ବି ଟିକେ ଟିକେ ପକଉଛି। ଆଉ ଏଇ ପାଗରେ ଘଟଗାଁ ଆସିବାର ମଜା ହିଁ ଟିକେ ଭାଇ ଅଲଗା। କ'ଣ କରିବା ଆଉ, ଯେହେତୁ ମାଆଙ୍କର ଡୋରି ଲାଗିଲା, ଆଉ ନ ଆସିକି ରହିବି ହେଲାନି। ବହୁତ ମାନେ ବହୁତ ଆଗରୁ ପ୍ଲାନିଂ ହେଲାନି, ହେଲେ ଆସି ହେଉନି, ଯେହେତୁ ଟିକେ ପ୍ରୋବ୍ଲେମ୍ ଚାଲିଥିଲା। କ'ଣ କହୁ ସାଙ୍ଗ?
ଜୟ ମା ତାରିଣୀ, ଜୟ ଜଗନ୍ନାଥ।
ଜୟ ମା ତାରିଣୀ।
ଆସ ଆଗକୁ ଆଗକୁ, ଭଲ ଭଲ ଜାଗା ଦେଖିବ ଆଜି, ପୁରା ଅଲଗା ପ୍ରକାର ଜାଗା।
କ'ଣ କ'ଣ?
ମୁଁ ପୁରା ଆଜି ଅଲଗା ପ୍ରକାର ଜାଗା ଦେଖିବ, ମାଙ୍କ ଦର୍ଶନ ନବ।
ଆଉ ସନ୍ଧ୍ୟା ଟାଇମ୍ରେ ଯେହେତୁ ଆମେ ଏଇଟା ଆସିଥିଲୁ ମାଆଙ୍କ ଆଳତି ଦେଖିବା ପାଇଁ, ବର୍ଷା ବି ଏମିତିରେ ପକେଇଲାଣି। ଆଉ ଯିବା ମନ୍ଦିର ପାଖକୁ।
ଘରେ ତତେ ପୁନେଇ ରାଣ ଘଡ଼ିଏ ରହିଯା, ଆଉ ଘଡ଼ିଏ ରହିଯା।
ତ ସାଙ୍ଗମାନେ, ଯେହେତୁ ଆଳତି ଟାଇମ୍ ହେଇନଥିଲା, ତ ଆମେ ଆସିଥିଲୁ ଗୋଟେ ବୁଲାବୁଲି କରିବା ପାଇଁ ଗୁଣ୍ଡିଚା ଘାଇ। ଯେହେତୁ ଏଇନା ମନସୁନ୍ ଟାଇମ୍ ଚାଲିଛି, ଆଉ ୱାଟରଫଲ୍ ଦେଖିବା ପାଇଁ ଆସିଥିଲୁ। ମାନେ ଏତେ ଜୋରରେ ପାଣି ଶୁଭୁଛି ଏଇଠି, ମାନେ ସାଉଣ୍ଡଟା ହେଉଛି, ମାନେ ମୋ କଥାଟା ଠିକ୍ରେ ଶୁଭୁଥିବ କି ନାହିଁ ମୁଁ ଜାଣିନାହିଁ, ଲାଗୁଛି ଶୁଭୁନଥିବ ବୋଲି ଠିକ୍ରେ ସାଉଣ୍ଡଟା। ଆପଣମାନେ ଜାଣିପାରୁଥିବେ ଘୋଘା ସାଉଣ୍ଡଟା ହେଉଛି। ଯିବା ପାଖକୁ ଯିବା, ଦେଖିବା ମାନେ କେମିତି ଲାଗୁଛି। ନା ପଥର ଯେମିତି ହେଇଛି, ଡର ବି ଲାଗୁଛି। ହଁ, ଏତେ ଜୋରେ ପାଣିଟା ଆସୁଛି, ଏଇଟା ପୁରା ମାନେ ଧୂଆଁ ଧୂଆଁ ଲାଗୁଛି। ଏଇଟା ଆକ୍ଚୁଆଲି ପାଣିଟା, ମାନେ ଏଇଟା କୁହୁଡ଼ିଟା ନୁହେଁ, ଏଇଟା ହେଉଛି ପାଣିଟା, ସେମିତି ଦେଖାଯାଉଛି। ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ମାନେ ପାଣି ଏତେ ଜୋରରେ ଆସୁଛି, ଆଗକୁ ତଳୁ ଯିବା ପାଇଁ ଟ୍ରାଏ କରିବୁ, ଦେଖିବା ଯାଉଛି କି ନାହିଁ। ଏଇଟା ଦେଖନ୍ତୁ, ପାଣିଟା ପୁରା ଓଦା ହେଇଗଲାଣି ଆକ୍ଚୁଆଲି ପୁରା।
ସୌନ୍ଦର୍ଯ୍ୟର ଆଇଫୋନ୍ କ୍ୱାଲିଟିଟା ଦେଖିବେ।
ହଁ, ଏଇ ପାଗରେ ଆଉ ଏଇ ଯୋଉ ପାଣି ଦେଖିଲା ବେଳକୁ ମନ ପୁରା ଖୁସି ହେଇଯାଉଛି। ତାପରେ ଆଖି ଦେଖନ୍ତୁ, ମାନେ ସେଇଠି ମାନେ ଗଲାବେଳକୁ ଓଦା ହେଇଯାଉଛି ପାଣିଟା। ଯୋଉ ଥରେ ଯୋଉ ଆସୁଛି, ଯୋଉ ପାଣିଟା ମାନେ ଧୂଆଁ ଭଳିଆ ହେଇକି ଆସୁଛି, ସେଇଠି ଗଲାବେଳକୁ ପୁରା ଓଦା ହିଁ ହେଇଯାଇଥିବ। ଦେଖନ୍ତୁ କେତେ ଜୋରରେ ପାଣିଟା ଆସୁଛି। ଆଁ।
ଦି ବାର ଦି ବାର। ରିଲ୍ସ କଲେ।
ଭାଇ, ଗୋଟିଏ ରିଲ୍ସ କଥା ଯାଇଥିଲୁ, ଦେଖନ୍ତୁ କେତେ ଓଦା ହେଇଗଲୁ। ମାନେ ପାଣିଟା କେତେ ଇଏରେ ଆସୁଛି। ଗୋଟିଏ ରିଲ୍ସ ଟ୍ରେଣ୍ଡିଂରେ ଯୋଉ ଚାଲିଛି, ସେଇଟା କଥା ଯାଇଥିଲୁ ଭାଇ, ପୁରା ମୁଣ୍ଡ ଫୁଣ୍ଡ ପୁରା ସାର୍ଟ ଫାର୍ଟ ପୁରା ଓଦା ହେଇଗଲା ସବୁ। ପାଣି ଯୋଉ ଭଳିଆ ଆସୁଛି। ଦେଖନ୍ତୁ କେତେ ଜୋରରେ ପାଣିଟା ଆସୁଛି। ସେଇ ଯୋଉ ପାଣି ଯୋଉ ବୁନ୍ଦେ ବୁନ୍ଦେ ହେଇକି ଆସୁଛି, ସେଇଟା ଭାଇ ପୁରା ଓଦା କରି ପକଉଛି। ମୁଁ ଏଇଟା ଦେଖନ୍ତୁ, ଖାଲି କେତେ ଓଦା ହେଇଗଲାଣି, ନେଳି ବି ଲାଗିଗଲାଣି। ଠିକରେ ବି ଯାଇ ହଉନି ପଥର ଆଡ଼େ, ଯେହେତୁ ଟିକେ ନା ଇଏରେ ନେଳି ପଡ଼ିଯାଇଛି। ତ ଆସିଲୁ ଗୁଣ୍ଡିଚା ଘାଇ ବୁଲାବୁଲି କରିବା ପାଇଁ, କେତେ ଓଦା ହେଇଗଲୁ ଭାଇ, ମୁଣ୍ଡ ଫୁଣ୍ଡ ସବୁ ପୁରା ଓଦା ହେଇଗଲାଣି। ତାର ଏ ପାଗରେ ବୁଲାବୁଲି କରିବାରେ ଯେ କିନ୍ତୁ ଆସିଲା ମଜା ହିଁ ଲାଗୁଛି ପୁରା, ମାନେ କହିବି ହଉନି, ମାନେ ଅଲଗା ପ୍ରକାର ମଜା ହିଁ ଲାଗୁଛି। ସନ୍ଧ୍ୟା ବି ଟିକେ ହେଇ ଆସିଲାଣି ଆଉ ଲାଇଟ୍ ଫାଇଟ୍ ବି ଲାଗିଗଲାଣି। ତ ଏବେ ଆମେ ଯିବା ୟାର ଉପରକୁ ଯିବା, ଟିକେ ହାଇଟ୍ ଅଛି, ଯିବା ଉପରଟା ଦେଖିବା, ମାନେ ଟୋଟାଲି ଉପରଟା ଦେଖିବା କେମିତି ଦେଖାଯାଉଛି। ହଁ।
ମେସେଜ ତ ଏଟା ଯାଇନି ବୋଧେ।
ଆସି ପହଞ୍ଚିଗଲୁ। ଦେଖନ୍ତୁ ଟୋଟାଲ ପୁରା ଉପରର ଭିଉଟା କେମିତି ଦେଖାଯାଉଛି। ବାବାରେ!
ଏଇ ଜାଗା ପୁରା ଅଲଗା ପ୍ରକାର ଲାଗୁଛି ୟାର।
ଏଇ ତ ଆମ କେଉଁଝରର ସୁନ୍ଦର।
ଭାଇ, ଇଏ ହେଲା କେଉଁଝର ସୌନ୍ଦର୍ଯ୍ୟ। ଯେବେ ବି ଆସନ୍ତୁ, କେଉଁଝର ଆସନ୍ତୁ, ଏମିତି ବହୁତ ବହୁତ ଜାଗା ଅଛି, ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ମନସୁନ୍ ପାଗରେ ଆସନ୍ତୁ, ନିହାତି କେଉଁଝର ଆସନ୍ତୁ।
ଦେଓମାଳି ଦେଖେଇ ତ ମୁଁ।
କିଛି ଦେଓମାଳି ଫିକା ପଡ଼ିଯିବ ୟା ପାଖରେ। ଟୋଟାଲି ଆମ କେଉଁଝରକୁ ଯିବ, ଦେଓମାଳି ଫିକା ପଡ଼ିଯିବ। ବାବୁ, ତମେ ବୁଲି ପାରିବନି। ଭାଇ, ଦେଖିଲେ ତ ମାନେ ଗୁଣ୍ଡିଚା ଘାଇର ଭ୍ୟୁ କୋଉ ଭଳିଆ। ଆଉ ନିହାତି ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଜାଗାକୁ ଆସିବ, ପୁରା ଯିବାକୁ ଇଚ୍ଛା ହବନି। ଯେଭଳିଆ ଭ୍ୟୁ ଏଇନାକେ ଅଛି, ଯିବାକୁ ହିଁ ଇଚ୍ଛା ହବନି। ତ ଆମକୁ ତ ଯିବାକୁ ଇଚ୍ଛା ହବନି, ଆମେ ଆଉ କାହା କଥା କ'ଣ କହିବୁ? ଜାଗା ବହୁତ ବଢ଼ିଆ ହେଇଛି। ଆଉ ବୁଲାବୁଲି କରିବା ପାଇଁ ଆମେ ଏଟା ଦିନରୁ ଆସିଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଆଉ ଟିକେ ସନ୍ଧ୍ୟା ବି ହେଇ ଆସିଲାଣି, ସେଥିପାଇଁ ଟିକେ।
ଦୋଳି ଖେଳିବା ଆସନ୍ତୁ। ଗୁଣ୍ଡିଚା ଘାଇରେ ଏବେ ପ୍ରବଳରୁ ପ୍ରବଳ ବର୍ଷା ପାଣିରେ ଆସି ଯାଇଛି ସବୁ କିଛି। ତାପରେ ଆମେ ଆସି ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଇର ଝରଣା ପାଖରେ। ଆଉ ସେଥିରେ ବହୁତ ସାରା ଜଳ ଅଛି, ଦେଖିପାରୁଥିବେ, ବହୁତ ବହୁତ ସାରା ପାଣି।
ଆମେ ଆସିଥିଲୁ ଗୁଣ୍ଡିଚା ଘାଇ ବୁଲିବା ପାଇଁ, ଆଉ ଜାଗା ବହୁତ ହି ବଢ଼ିଆ ଲାଗିଲା। ତ ଆପଣମାନେ ଯେବେ ବି ଘଟଗାଁ ଆସନ୍ତି, ନିହାତି ଗୁଣ୍ଡିଚା ଘାଇ ବୁଲତେ ଆସନ୍ତୁ, ଏନ୍ଜୟ କରନ୍ତୁ। ସେଇ ଯେଉଁ ମନସୁନ୍ ପାଗରେ ଆଉ ଗୁଣ୍ଡିଚା ଘାଇର ମଜା ଭାଇ ଆଉ କେଉଁଠି ମିଳିବନି। ଦେଓମାଳି କ'ଣ, ଦେଓମାଳି ବି ଫିକା ପଡ଼ିଯିବ କେଉଁଝର ଆଗରେ ଭାଇ। ତ ନିହାତି ଆସନ୍ତୁ। ମୁଁ ଭିଡ଼ିଓ କରୁଛି ବୋଲି କହୁନି, ନିହାତି ଭାଇ ସତ କଥା ହିଁ କହୁଛି, ମନରୁ କହୁଛି। ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ନାଇଁ, ଆମକୁ ତ ବୁଲିକି ଖୁସି ଲାଗିଲା, ଆପଣ ଆଉ କ'ଣ, ସମସ୍ତଙ୍କୁ ଖୁସି ଲାଗିବ। ବାସ୍ ଖାଲି ଆସନ୍ତୁ ଥରେ।
ସବୁ ମିଛ ମିଛ।
ଆଉ ବୁଲାବୁଲି ସାରିକି ଆମେ ଆସି ପହଞ୍ଚି ଯାଇଥିଲୁ ମାଆଙ୍କ ପାଖରେ। ଏବେ ଯିବା ମନ୍ଦିର ଭିତରକୁ। ତ ଆଳତି ଟାଇମ୍ ହେଇଗଲାଣି। ମୁଁ ଯାଇକି ଆଳତି ପାଖରେ ବସିବା, ଟିକେ ମନଟା ଶାନ୍ତି ଲାଗିବ ଆଳତି ପାଖରେ ବସିଲେ। ଆଉ ବହୁତ ଦିନ ହେଲା ଆଳତି ବି ଟିକେ ଦେଖିନାହୁଁ। ଯିବା ମନ୍ଦିର ଭିତରକୁ। ଇଏ ଦେଖନ୍ତୁ ସନ୍ଧ୍ୟାର ଘଟଗାଁର ଭ୍ୟୁ। ଆଉ ମାନେ ମାଆଙ୍କୁ ଦେଖିଦେଲା ପରେ ମନ ପୁରା ଶାନ୍ତି ହେଇଯାଉଛି। ମାନେ ତମେ ଯଦି ଯେତେ ଟେନସନ୍ରେ ଥାଅ ନା କାହିଁକି, ହଜାର ଟେନସନ୍ରେ ଥାଅ, ମାଆଙ୍କ ପାଖକୁ ଆସିଯିବ, ମନ ପୁରା ଶାନ୍ତି ହେଇଯିବ। ତ ମାଆଙ୍କ ପାଖକୁ ଆସିକି ମାଆଙ୍କ ଆଳତି ସରିଗଲା। ଆଉ ଆଳତି ଦେଖି ବହୁତ ହି ବଢ଼ିଆ ଲାଗିଲା। ମା ମୋ ଜୀବନରେ ମା ଏମିତି ଆଗରୁ ମୁଁ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ମାଆଙ୍କ ଆଳତି। କ'ଣ ଲାଗିଲା?
ମୁଁ ତ ମାନେ କହିଲା ମାନେ ସବୁ ମାସରେ ଥରେ ନହେଲେ 2 ମାସରେ ଥରେ ଏମିତି ଆସେ।
କିନ୍ତୁ ମୋର ଆଜି ଫାର୍ଷ୍ଟ ଟାଇମ୍ ଥିଲା। ଆଉ
ନ ଆସିଲେ ମନ ହିଁ ଶାନ୍ତି ଲାଗେନି।
ମାଆଙ୍କ
ଆଉ ପିଲାକୁ ଆଜି ପ୍ରସାଦ ବି ଖାଇଲା, ପ୍ରସାଦ କେମିତି ଟେଷ୍ଟ?
ହଁ, ଭଲ ଟେଷ୍ଟ।
ବାସ୍, ଆଉ ଆଳତି କେମିତି ଲାଗିଲା?
ମାଆଙ୍କ ପ୍ରସାଦ ଆଳତି ବହୁତ ବଢ଼ିଆ ଥିଲା।
ଆଖିରୁ ଲୁହ ଆସିଲା ତ?
ଭାଇ, ଆଖିରେ ଲୁହ, ମନ ପୁରା କ'ଣ ମାନେ କହିଲା ଆଉ।
ଜୀବନରେ ଯାହା ବି ମାନସିକ ରଖିବ, ଏଠି ଫାଇନାଲି ହିଁ ପୂରଣ ହେବ ମାଆଙ୍କ ପାଖରେ। ଆଉ କିଛି ବିନା ଟେନସନ୍, ବିନା ରିସ୍କ, ମାନେ ଯେତେ ବି ଯାହା ଥାଉ ଲାଇଫ୍ ଭିତରେ, ମା ପାଖକୁ ଥରେ ଖାଲି ସନ୍ଧ୍ୟା ଆଳତିରେ ଦେଖିବା, ମାନେ ଦେଖିବା ପାଇଁ ଆସିବ ସନ୍ଧ୍ୟା ଆଳତି, ଆଉ ବେଶୀ କିଛି ନୁହଁ। ସନ୍ଧ୍ୟା ଆଳତିରେ ଆସିବ, ମାଆଙ୍କୁ ଦର୍ଶନ କରିବ, ଆଉ ସେ ଆଳତିର ମାହାଲଟା, ଯେଉଁ ମାହାଲ ଅଛି, ସେ ମାହାଲ ଭିତରେ ଥରେ ଖାଲି ପଶିଯିବ, ନିଜର ମାନେ ଆତ୍ମାଟା ସେଠିକି ଦେଇଦେବ। ତାପରେ ଜାଣିପାରିବ ମାନେ ମାଆର ଦୁନିଆଟା କ'ଣ, ଘଟଗାଁର ମାନେ କ'ଣ, ଆଉ ମା ତାରିଣୀ କ'ଣ।
ହଜାରେ ହଜାରେ ଟେନସନ୍ ଥିବ, ଘଟଗାଁ ପଳେଇ ଆସିବ ମାଆଙ୍କ ପାଖକୁ, ସବୁ ଟେନସନ୍ ତମର କ୍ଲିୟର ହେଇଯିବ, କିଛି ଆଉ ରହିବନି।
କିଛି ଦରକାର।
ଭାଇ, ଏଇଟା ହେଉଛି ଆମ ମା ତାରିଣୀଙ୍କର ଆଶୀର୍ବାଦ ଥାଏ। ଆଉ ମାଆଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ପାଇଁ ଅଛି ଆଉ ରହିଥିବ।
ଜୟ ମା ତାରିଣୀ।
ଜୟ ମା ତାରିଣୀ। ଏବେ ଦର୍ଶନ ସରିଯାଇଥିଲା, ଏବେ ଆମେ ବିଦାୟ ନେବୁ ମାଆଙ୍କ ପାଖରୁ। ମୋର 3ଟା 4ଟା ବେଳେ ହେଇଯିବ।
ତୋର କେତେଟା? ତୋର କେତେଟା? 8ଟା ନେଇଯାଉଛି। ଆଉ ତୁ 3, ମୁଁ 3, 6, ତାକୁ 2ଟା ଦେଇଦେବା। ଭାଇ, 8ଟା ନଡ଼ିଆ ଘରେ ପ୍ୟାକେଟ୍ ଦେବ। କେତେ ହେଉଛି ପ୍ୟାକେଟ୍? 20।